ଆଜି ଆମେ ବନେଇବା ମଟର ଆଳୁ ତରକାରୀ ଅଳ୍ପ ତେଲ ମସଲାରେ। ସେଥିପାଇଁ ପ୍ରଥମେ ମଟର ମୁଁ ପ୍ରେସର କୁକର୍ ଦେଇଦେଇଛି। ତାପରେ ଆଳୁ ଛୋଟ ଛୋଟ କାଟିକି ପକାଉଛି, ଲୁଣ, ଦୁଇଟା ତେଜପତ୍ର, ହଳଦୀ ଗୁଣ୍ଡ ପକେଇକି ୟାକୁ ଆମେ ସିଝେଇ ଦେବା। ଏବେ ମଟର ତରକାରୀ କରିବା ପାଇଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ୟାକୁ ଆମେ ନ ଗ୍ରାଇଣ୍ଡ କରିକି ଆଜି କୁଟିକି କରିବା। ପ୍ରଥମେ ଏଥିରେ ଆମେ ପିଆଜ ପକାଇବା, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା ଏକୁ ସବୁ ପକାଇ ଆମେ ୟାକୁ ଛେଚିଦେବା। ଭଲ ଯେଉଁ ଛେଚିବା ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଫଳରେ ଆଉ ଛିଟକିବନି ଉପରକୁ। ବର୍ତ୍ତମାନ ଆକୁ ଭଲ ଭାବରେ ଛେଚିଦେବା। ମସଲାକୁ ଏପରି ଭାବରେ ମୁଁ ଛେଚିକି ରଖିଛି। ତେଲ ଗରମ ହେଇଗଲାଣି, ଏବେ କଡ଼େଇରେ ତାକୁ ପକାଇବା। ମସଲାକୁ ଭଲ ଭାବରେ ଭାଜିବା। ମସଲା ଭଜା ଟିକେ ଶୀଘ୍ର ହେବା ପାଇଁ ଆମେ ଟିକେ ଲୁଣ ପକାଇଦେବା। ମଟର ସିଝାରେ ଆମେ ଲୁଣ ପକାଇଥିଲୁ, ଏଥିରେ ଅଳ୍ପ ଲୁଣ ପକାଇବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ହଳଦୀ, କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଉଛି। ସବୁ ଭଲ ଭାବରେ କଷିବା। ଏବେ ଟିକେ ପାଣି ଦେଇ କଷିବା, ନହେଲେ ମସଲା ପୋଡ଼ିଯିବ। ଅଳ୍ପ ଟିକେ ପାଣି ପକାଇ କଷିବା। ଏବେ ମସଲା ହେଇ ଆସିଲାଣି। ଏଥିରେ ଅଳ୍ପ କରି ପାଉଡ଼ର ପକାଇବା, ଅଳ୍ପ ଟିକେ ଗରମ ମସଲା ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲା ହେଇ ଆସିଲାଣି ଅଲମୋଷ୍ଟ। ଟମାଟୋ ବହୁତ ରେଟ୍ ଥିବାରୁ ଆମେ ବର୍ତ୍ତମାନ ଟମାଟୋ ସସରେ କାମ ଚଲାଇଦେବା। ବର୍ତ୍ତମାନ ମସଲା ପୁରାପୁରି ହେଇଗଲାଣି। ଦେଖନ୍ତୁ, ତେଲ ଉପରକୁ ବାହାରି ଆସିଲାଣି। ଏହି ସମୟରେ ଆମେ ଟିକେ କସ୍ତୁରୀ ମେଥି ପକାଇଦେବା। ମସଲା ବର୍ତ୍ତମାନ ରେଡ଼ି। ସେଥିରେ ଆମେ ଯେଉଁ ଆଳୁ ମଟର ସିଝେଇକି ରଖିଥିଲୁ ତାକୁ ପକାଇବା। ଏବେ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ଦରକାର ଥିବ ପାଣି ଦେବା ପାଇଁ, ବେଶୀ ପାଣି ଦରକାର ତରକାରୀ, ତାହେଲେ ଆଉ ଟିକେ ପାଣି ଦେବେ, ନହେଲେ ଏମିତି ସିମ୍ରେ ଟିକେ ବସେଇଦେବେ। 10 ମିନିଟ୍ ଫୁଟିଗଲା ପରେ ତରକାରୀ ରେଡ଼ି। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା, ଦେଖନ୍ତୁ। ଏବେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲା। ଏପରି ଥରେ ବନେଇ ଖାଇବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।